ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଆଉ ମସ୍ତ ବାଲା ଗୋଟେ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଏପଟେ ଆସିଥିଲି ତ ମିଟୁ ଭାଇ ଏପଟେ ମୋତେ ଡାକିଲେ। ମିଟୁ ଭାଇ ଅଛନ୍ତି ତ କିଛି ଗାଡ଼ି ଖରାପ ହେଇଛି ବୋଧେ। ଚାଲନ୍ତୁ ପଚାରିକି ବୁଝିବା କ'ଣ ହେଇଛି। କ'ଣ ହେଇଛି ମିଠୁ ଭାଇ?
ଏପଟେ ମୁଁ ଯାଉଥିଲି, ଫେରିଲା ବେଳକୁ ଗୋଟେ ହମ୍ପସରେ ଜାର୍କିନ୍ ହେଇଛି। ଜାର୍କିନ୍ ହେଲା ପରେ ଗାଡ଼ି ଷ୍ଟାର୍ଟ ହଉନି। ଦେଖିଲା ବେଳକୁ ତଳ ଆଡ଼େ ପେଟ୍ରୋଲ ଗଳୁଛି।
ହଁ, ଏଇ ଖାଲରେ ଜାର୍କିନ୍ ହେଲା ପରେ ଆଉ ଗାଡ଼ି ଷ୍ଟାର୍ଟ ହେଲାନି?
ହଁ।
ତାପରେ ପେଟ୍ରୋଲ ତଳ ଆଳୁ ପେଟ୍ରୋଲ ବହୁଛି। ତ ଇଆଡ଼େ ପୁରା ପେଟ୍ରୋଲ ବହିଛି, ତଳେ ପୁରା ଉଦା ହେଇଯାଇଛି। ଆଉ ପେଟ୍ରୋଲ ଅଛି କି ନାହିଁ?
ଆଉ ପେଟ୍ରୋଲ ନାହିଁ।
ଖୋଲ ନା ସିଟ୍ ଦେଖିବା। ଓକେ, ପେଟ୍ରୋଲ ଲାଇଟ୍ ମାରିକି ଦେଖିବା। ପେଟ୍ରୋଲ ଟୋଟାଲ ନାହିଁ, ପୁରା ଶୁଖି ଯାଇଛି। ତ ଏଥିରେ ମେ ବି ଲାଗୁଛି କାର୍ବୋରେଟରରୁ ଓଭର ପ୍ଲକ୍ ହେଉଥିବ, ନହେଲେ ୟାର ପାଇପ୍ଟି କଟି ଯାଇଥିବ। ପ୍ରାୟ ଟାଇମ୍ ପୁରୁଣା ହେଲା ପରେ ପାଇପ୍ଟି ହାର୍ଡ଼ ହେଇକି ପାଇପ୍ଟି କଟିଯାଏ। ତ ଚାଲନ୍ତୁ ଦେଖିବା ୟାକୁ ଖୋଲିକି। ତ ସେଥିପାଇଁ ମୁଁ ରେଞ୍ଚି ନେଇକି ଆସୁଛି। ରେଞ୍ଚି ନେଇକି ଆସିଲା ପରେ ଷ୍ଟାର୍ଟ କରିବା।
A few moments later.
12 number ଗୋଟି ଆଉ 12 ନମ୍ବର ଟି ସାହାଯ୍ୟରେ ୟାକୁ ଆପଣ ବି ଚାହିଁଲେ ଖୋଲି ପାରିବେ। ତ ଫାଷ୍ଟ ଖୋଲୁଛି ୟାକୁ। ଖୋଲିଲା ପରେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ଏସବୁ ଛୋଟ ମୋଟ ପ୍ରୋବ୍ଲେମ୍ ଆପଣ ବି ନିଜେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାର୍ବୋରେଟର ଓଭରପ୍ଲକ୍ ୟା ପାଇପ୍ କଟିଲା ପରେ ବି ପେଟ୍ରୋଲ ଲିକେଜ୍ ହେବା କଥା ନାହିଁ, ବଟ୍ ପେଟ୍ରୋଲ ଟ୍ୟାପ୍ ବି କାମ କରୁନଥିବ, ସେଥିପାଇଁ ସବୁ ଲିକେଜ୍ ହେଇଗଲା। ତ ୟାକୁ ସବୁ ଖୋଲି ଦେଇଛେ। ଏବେ ଡିକି କଭରକୁ ଟେକିବା ତ ଇଜି ହିଁ ଖୋଲିଯିବ। ତ ଲକ୍ ଅଛି, ଇଏ ଖୋଲିଗଲା। ତ ୟାକୁ ଷ୍ଟାଣ୍ଡରେ ଲଗେଇଦେବା। ତ ଏପଟେ ଆଣିବ ମିଠୁ ଭାଇ। ତ ଚାଲନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଏମିତି ତ କିଛି ଜଣା ପଡ଼ୁନି, ବଟ୍ ତଳୁ ତ ଲିକେଜ୍ ଲାଗୁନି। କାର୍ବୋରେଟର ତଳ ପୁରା ଶୁଖିଲା ଅଛି, ଓଭର ପ୍ଲକ୍ ପାଇପ୍ ବି ଲାଗିନି। ତ ଫାଇନାଲି ପାଇପ୍ଟି କଟିଯାଇଛି। ଦେଖନ୍ତୁ, ଏଇ ଜାଗାରେ ପାଇପ୍ଟି କଟିଯାଇଛି। ଇଏ ରହିଲା ଇଏ। ତ ଏଇଥିରୁ ଲିକେଜ୍ ହେଇଗଲା ସବୁ, ବଟ୍ ଫିର୍ ବି ଲିକେଜ୍ ହେବା କଥା ନାହିଁ। ଏଇ ଯେଉଁ ରହିଲା ପେଟ୍ରୋଲ ଟ୍ୟାପ୍ ଭିତରେ ଯେଉଁ ଲାଗିଛି, ଇଏ ପେଟ୍ରୋଲ ଟ୍ୟାପ୍ଟି ଖରାପ ହେଇଯାଇଛି। ଇଏ ରହିଲା ପେଟ୍ରୋଲ ଟ୍ୟାପ୍, ସେଥିପାଇଁ ଡାଇରେକ୍ଟ ପେଟ୍ରୋଲ ଆସୁଛି, ତ ସବୁ ଏପଟେ ବାହାରିକି ପଡ଼ିଦେଲା। ତ ୟାକୁ ତ କାଟି ଦେଇଛେ, ୟାକୁ ଲଗେଇକି ଷ୍ଟାର୍ଟ କରିବା। ଏସବୁ ପ୍ରୋବ୍ଲେମ୍ କାମ ଆପଣ ବି ନିଜେ ବି କରିପାରିବେ। ଆଉ ଏଥିରେ ପେଟ୍ରୋଲ ବି ତ ସବୁ ସରିଯାଇଥିଲା, ତ ପେଟ୍ରୋଲ ବି ନୂଆ ପେଟ୍ରୋଲ ନେଇ ଆସିଛେ, ୟାକୁ ଢାଳିବା। ତ ଦେଖିବା ଡାଇରେକ୍ଟ ପେଟ୍ରୋଲ ଆସୁଛି ୟା ଷ୍ଟାର୍ଟ ହେଲା ପରେ ଆସୁଛି। ୟାର ତ ଷ୍ଟାର୍ଟ ହେଲା ପରେ ପେଟ୍ରୋଲ ଆସିବା କଥା। ତ ଚାଲନ୍ତୁ ଦେଖିବା। ଢାଳ ମିଠୁ ଭାଇ। ତ ପେଟ୍ରୋଲ ଢାଳି ଦେଇଛେ, ଏବେ ଚାଲନ୍ତୁ ଦେଖିବା। ଏବେ ତ ପେଟ୍ରୋଲ ଆସୁନି ଡାଇରେକ୍ଟ, ଏବେ ପେଟ୍ରୋଲ ଆସୁନି, ବଟ୍ ସେତେବେଳେ ମେ ବି କାମ କରୁନଥିଲା, ସେଥିପାଇଁ ଡାଇରେକ୍ଟ ପେଟ୍ରୋଲ ଆସିଗଲା। ଏ ପାଇପ୍କୁ ଟାଣିଲା ପରେ ଆସିବା କଥା। ଏ ଯେଉଁ ରହିଲା ପାଇପ୍, ପେଟ୍ରୋଲ ଆସୁନି। ଏଇ ପାଇପ୍ରେ ଟାଣିଲା ପରେ ଆସିବା କଥା। ଏଥିରେ ହେଡ଼୍ରୁ ଭେକମ୍ ଟାଣିଲା ପରେ ଆସେ, କିନ୍ତୁ ସେତେବେଳେ ଡାଇରେକ୍ଟ ଆସୁଥିଲା, ମେ ବି କାମ କରୁନଥିଲା, ସେଥିପାଇଁ ସବୁ ପେଟ୍ରୋଲ ପଡ଼ିଦେଲା। ଇଏ ଦେଖନ୍ତୁ, ୟାକୁ ପାଟିରେ ମୁଁ ଟାଣୁଛି ତ ଇଏ ପେଟ୍ରୋଲ ଆସିଲା, ଛାଡ଼ିଲି ତ ବନ୍ଦ। ଇଏ ଏମିତି କାମ କରେ। ତ ୟାକୁ ଲଗେଇଦେବା ଆଉ ଷ୍ଟାର୍ଟ ମାରିକି ଦେଖିବା। ଏ ପାଇପ୍ଟି କଟି ଯାଇଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଟିକେ ବି ଯଦି ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ନିହାତି କରିବେ। ତ ଏଇ ଭିଡ଼ିଓରେ ଏଇଠି ରହିଲି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।
ତ ଫ୍ରେଣ୍ଡସ୍, ଇଭିନିଂ ହେଇଯାଇଛି ଆଉ ଏଇ ପାଇପ୍କୁ କାଟିକି ଲଗେଇଥିଲେ ଏମର୍ଜେନ୍ସି ପାଇଁ, ବଟ୍ ମୁଁ ଏବେ ନୂଆ ପାଇପ୍ ନେଇ ଆସିଛି। ନୂଆ ପାଇପ୍କୁ ଚେଞ୍ଜ କରିଦେବା। ପୁରୁଣା ପାଇପ୍ ରହିବ ତ ମେ ବି ଇନ୍ ଫ୍ୟୁଚର୍ ପରେ ବି ପ୍ରୋବ୍ଲେମ୍ କରିବ, ପରେ ବି ପାଇପ୍ଟି ଫାଟି ଯାଇପାରେ। ତ ନୂଆ ପାଇପ୍କୁ ଚେଞ୍ଜ କରିଦେବା, ଯେଉଁଟାକି କଷ୍ଟମରକୁ ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି।